ଥାଇପାରନ୍ତି?
ନିହାତି ଭାବରେ ଏବେ ସୁଦ୍ଧା ଗୋଟିଏ ହାତୀର ପତା ପାଇଛି ବନ ବିଭାଗ। ଯଦିଓ ହାତୀଟି କେଉଁ ଜଙ୍ଗଲରୁ ଆସିଲା, କିଭଳି ଆସିଲା, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ କହିବା କଥା, ଯୋଉ ହାତୀଟି ଆସିଛି ସେ ହାତୀଟି କେବଳ ଏକୁଟିଆ ଆସିଛି ନା ହାତୀ ପଲ ଆସିଛି, ତାକୁ ନେଇ କୋଉଠି ନା କୋଉଠି ବନ ବିଭାଗ ପକ୍ଷରୁ ଏବେ ତଦନ୍ତ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ବନ ବିଭାଗ ପକ୍ଷରୁ ପଇଁତରା ମରାଯାଉଛି। କିନ୍ତୁ ଏବେ ସୁଦ୍ଧା ଗୋଟିଏ ହାତୀର ସୁରାକ ପାଇଛି ଏବଂ ସେ ହାତୀକୁ ମଧ୍ୟ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇଛି। ତେବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ରହୁଛି ହାତୀଟି କେଉଁ ଜଙ୍ଗଲରୁ ଆସିଲା ଏବଂ ହାତୀଟି କେଉଁ ରାସ୍ତାରେ ଆସିଲା, ତାହା ହିଁ ବନ ବିଭାଗ ପାଇଁ ବେଶ ଚ୍ୟାଲେଞ୍ଜ ରହୁଛି।
ନିହାତି, ଏବଂ ବନ ବିଭାଗ ବର୍ତ୍ତମାନ ସେ ନେଇକି ପତା ଲଗାଇବା ଆରମ୍ଭ ମଧ୍ୟ କରିଦେଇଛି। ଟ୍ରାଙ୍କୁଲାଇଜ କରାଯାଇଥିବା ସୂଚନା ମିଳୁଛି ବର୍ତ୍ତମାନ ହାତୀକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପିପିଲିରେ ଜଙ୍ଗଲୀ ହାତୀ, ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରହିଛି। ଯେଉଁ ରାସ୍ତାରେ ହାତୀଟି ଆସିଥିଲା ସେଇ ରାସ୍ତାରେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଖୋର୍ଦ୍ଧା ଡିଭିଜନର ପାଖାପାଖି 50 ଜଣ କର୍ମଚାରୀ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କ ଉପସ୍ଥିତିରେ ରାତି ତମାମ ହାତୀକୁ ଘୋଡ଼ାଇବା କାମ ଚାଲିଥିଲା। ପିପିଲି ମକରବାରେ ଥିବା ହାତୀକୁ ବନ ବିଭାଗ ପକ୍ଷରୁ ବାଣ ଫୁଟାଇ, ଲାଇଟ୍ ଜଳାଇ ଘୋଡ଼ା ଯାଇଥିଲା। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଇ ଜଙ୍ଗଲୀ ହାତୀକୁ ଘୋଡ଼ା ଯାଉଥିବା ଡିଏଫ୍ଓ କହିଛନ୍ତି।
We have mobilized staff from Khurda division और ପାଖରେ division ର ବି ଆମେ mobilize କରିଛନ୍ତି। जो ରାସ୍ତାରେ ହାତୀ ଆସିଲା ସେ ରାସ୍ତାରେ ତାଙ୍କୁ ଫେରିବା ପାଇଁ ଆମେ ଫେସିଲିଟେଟ୍ କରିବାକୁ ଏଇଠି ଅଛନ୍ତି। ହାତୀଟା ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତାରେ ତାଙ୍କୁ ଫେରିବା ପାଇଁ ଆମେ ତା ସେଫ୍ ପ୍ୟାସେଜଟା ଫେସିଲିଟେଟ୍ କରିବେ କି ହାତୀର ସୁରକ୍ଷା ପାଇଁ ବି ମନରେ ରଖିକି ଆଉ ଲୋକମାନଙ୍କର ସୁରକ୍ଷା ବି ମନରେ ରଖିକି। ଆମେ ଯେଉଁ ଆନାଉନ୍ସମେଣ୍ଟ ସିଷ୍ଟମ୍ ଅଛି, ମେଗାଫୋନ୍ ସିଷ୍ଟମ୍ରେ ସବୁ ଗାଁରେ ଆମେ ଆନାଉନ୍ସ କରୁଛୁ କି ଏମିତି ନିଜର ସୁରକ୍ଷା ପାଇଁ ଲୋକମାନେ ସମସ୍ତ।